ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ। ଦରଦାମ ନିୟନ୍ତ୍ରଣ ନେଇ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି ମନ୍ତ୍ରୀ। ଦରଦାମ ନିୟନ୍ତ୍ରଣରେ ଅସହାୟତା ପ୍ରକାଶ କରୁଛନ୍ତି ସରକାର। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ବୃଦ୍ଧି ପ୍ରସଙ୍ଗରେ ବିଜେପିକୁ କଡ଼ା ସମାଲୋଚନା କରିଛି ବିଜେଡି। ଯଦି ଖୁବ୍ ଶୀଘ୍ର ସରକାର ଦର ନିୟନ୍ତ୍ରଣ ନ କରନ୍ତି, ତେବେ ବିଜେଡି ରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଅସାଧୁ ବେପାରୀଙ୍କ ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ି ଚାଲିଛି। ଉଭୟ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର। ତେଣୁ ଛୋଟ ଇଞ୍ଜିନ୍ ସରକାର ବଡ଼ ଇଞ୍ଜିନ୍ର ସହାୟତା ମାଗନ୍ତୁ ବୋଲି କହିଛି ବିଜେଡି।
ଚାଉଳ 10 ଟଙ୍କା, ଡାଲି 10 ଟଙ୍କା, ଚିନି, ପନିପରିବା ଯେଉଁଭଳି ଭାବରେ ଆକାଶ ଛୁଆଁ ଦର ବୃଦ୍ଧି ଘଟିଛି ସରକାରକୁ ଆସିଲା ପରେ, ବିଜେପି ସରକାରକୁ ଆସିଲା ପରେ, ତାକୁ ସରକାର ଟିକେ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ନିୟନ୍ତ୍ରଣ କରନ୍ତୁ। ତାଙ୍କର ସରକାରଙ୍କର ଜଣେ ମନ୍ତ୍ରୀ କହିଛନ୍ତି ଯେ କଞ୍ଚା ପରିବା ଉପରେ ସରକାରଙ୍କର ନିୟନ୍ତ୍ରଣ ନାହିଁ। ତାହେଲେ କେଉଁଥିରେ ସରକାରଙ୍କ ନିୟନ୍ତ୍ରଣ ଅଛି?
ଦରଦାମ ଆକାଶ ଛୁଆଁ ହେଇଛି। ଚାଉଳ କଥା ହଉ, ଡାଲି କଥା ହଉ, ପନିପରିବା କଥା ହଉ, ତେଲ, ସୁଜି, ଅଟା, ପିଆଜ, ଆଳୁ ଏଭଳି ସାମଗ୍ରୀ ଯେଉଁ ଆକାଶ ଛୁଆଁ ହେଇଛି, ସେଠି ରାଜ୍ୟ ସରକାର ହାତ ଟେକିଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଠି ଡବଲ ଇଞ୍ଜିନ୍ର ସରକାର ଚାଲିଛି। ମୁଁ ଅନୁରୋଧ କରିବି, ଛୋଟ ଇଞ୍ଜିନ୍ ତାଙ୍କ ବଡ଼ ଇଞ୍ଜିନ୍କୁ ସହାୟତା ମାଗନ୍ତୁ ଯେ ଇଏ କଥା ଯଦି ସରକାର ତୁରନ୍ତ ନିୟନ୍ତ୍ରଣ ନ କରନ୍ତି ଦରଦାମ, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ବରିଷ୍ଠ ବିଜେଡି ନେତା ପ୍ରତାପ ଦେବଙ୍କ ଘରେ ବିଜେଡି ନେତାଙ୍କ ଅନୌପଚାରିକ ବୈଠକ। ଏକାଠି ହୋଇଥିଲେ ଦଳର ଅନେକ ତୁଙ୍ଗ ନେତା। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଧାୟକ ସୁଶାନ୍ତ ରାଉତ ଏବଂ ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ରହିଥିଲେ। ସେପଟେ କର୍ପୋରେଟର ଅମରେଶ ଜେନା କହିଛନ୍ତି, ଦଳରେ ବିଭୀଷଣ ଅଛନ୍ତି, ଭାଙ୍ଗିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ଆମେ ଏକଜୁଟ ଅଛୁ, ସେମାନେ ସଫଳ ହେବେ ନାହିଁ। ବିଜେଡି କର୍ପୋରେଟରମାନଙ୍କ ଭିତରେ କୌଣସି ଫାଟ ନାହିଁ। ଦୁଇ ଜଣ କର୍ପୋରେଟର ବାହାରେ ମିଛ ଚର୍ଚ୍ଚା କରୁଛନ୍ତି। ବିଜେଡି ଗୋଟିଏ ବଡ଼ ଦଳ, କିଛି ପ୍ରଭାବ ପଡ଼ିବ ନାହିଁ। ଆମେ ସମସ୍ତେ ଏକାଠି ଅଛୁ, ଆଗକୁ ରହିବୁ ମଧ୍ୟ କହିଛନ୍ତି।
ବିଜେଡି ସମସ୍ତେ ଏକ ଅଛନ୍ତି ଆଉ ସମସ୍ତଙ୍କୁ ଏକାଠି ନେଇକି ଆଗକୁ କାମ କରାଯିବ। ସେ ଅଲରେଡ଼ି ସେ ଯେଉଁମାନେ ଭାଙ୍ଗିବାକୁ ଚାହୁଁଛନ୍ତି, ସେମାନେ ରେଜଲ୍ଟଟା ଜାଣିଛନ୍ତି, ତଥାପି ତାଙ୍କର ଗୋଟିଏ ଇମ୍ପୋର୍ଟାନ୍ସଟା ଖୋଜିବା ପାଇଁ ଏସବୁ କରୁଛନ୍ତି। କିନ୍ତୁ ଆମେ କେବେ ବିଏମ୍ସି ସିଏମ୍ସିକୁ ଭାଙ୍ଗି ପାରିବେନି। ଆମେ ସମସ୍ତେ ଏକାଠି ଅଛୁ, ଏକାଠି ରହିବୁ। ତ ବିଭୀଷଣ ନିଶ୍ଚିନ୍ତ ଅଛନ୍ତି, ବିଭୀଷଣ ନ ରହିଲେ ହେବନି, କିନ୍ତୁ ବିଭୀଷଣକୁ ଉଚିତ ଜବାବ ବି ଦିଆଯାଇଛି ଆଉ ଆଗକୁ ବି ଦିଆଯିବ।
ବିଜେଡିର ଆମ ସବୁ କର୍ପୋରେଟର ଏକ ଅଛୁ। କେବେ ବି କୌଣସି ଅନ୍ତର୍କନ୍ଦଳ ବା ଭାଙ୍ଗିଯିବା, ଭାଙ୍ଗିବା ଏ ଶବ୍ଦ ଆମର କାହାରି ପାଟିରୁ ନାହିଁ। ଯୋଉ ଦି ଜଣଙ୍କ କଥା କହୁଛନ୍ତି, ଯିଏ କହୁଛନ୍ତି ଅନ୍ତର୍କନ୍ଦଳ ହଉଛି, ବିଜେଡିକୁ ଦି ଫାଳ କରାହଉଛି, ସେମାନେ ଗୋଟେ ବାଟ ଖୋଜୁଥିଲେ ଆଜ୍ଞା, କେମିତି ଆମେ ସେପଟକୁ ଯିବୁ। ଆମ ଦଳର ସଂଗଠନ ଏକ, କେବେ ବି କୌଣସି ବିଭ୍ରାନ୍ତ ବା ଫାଟ ହବାର ଚାନ୍ସ ବି ନାହିଁ।
ଏଥର ବିଜେଡି ସରକାରରୁ ଯିବା ପରେ ପୁଣି ଥରେ ତୃଣମୂଳ ସ୍ତରରୁ ଦଳୀୟ ସଂଗଠନ ମଜବୁତ କରିବା ପାଇଁ ବିଜେଡି ପ୍ରୟାସ କରୁଛି। ଏହା ଭିତରେ କିଛି ନେତାଙ୍କ ଅସନ୍ତୋଷ ସାମ୍ନାକୁ ଆସିବାରେ ଲାଗିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦଙ୍କ ସହିତ ହୃତିକାନ୍ତ ନାୟକ, ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।